ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଦେଖୁଛ ଦା ମାନେ କେନ୍ତା କରୁଛନ୍ ଯେ ମୋର ମାଝି ସାଙ୍ଗେ ମତେ ପୁରା ଏତେ ଗୁଲଗୁଲା କରୁଛନ୍, ଭଗବାନ ଥିଲେ ଜାନବା ଏଇ କଥା। ପୁରା ଏନ୍ତା ଲାଗୁଛେ କି ନାଇଁ, ବିଷ ମରା ଖାଇଦେବା ଲାଗୁଛେ, ପୁରା ଏତେ ଗୁଲଗୁଲା।
ଅଜିତ ପାଣ୍ଡେ ଓ ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର ପାଇଁ ନିବେଦନ। କରୋନା ଯୋଗୁଁ ସ୍ଥିତି ବଦଳି ଯାଇଛି। ବହୁ ଲୋକ ରୋଜଗାର ହରାଇଥିବା ବେଳେ କିଛି ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଇ ଅତ୍ୟାଚାରିତ ହେଉଥିବା ଅଭିଯୋଗ ହେଉଛି। ସେହିଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ତାମିଲନାଡୁ ଦାଦନ ଖଟିବାକୁ ଯାଇ ଅସୁବିଧାରେ ପଡ଼ିଛନ୍ତି ଦମ୍ପତି। ଉଦ୍ଧାର ପାଇଁ ଭିଡିଓ କରି ସୋସିଆଲ ମିଡିଆରେ କରିଛନ୍ତି ଗୁହାରି। ସୁବର୍ଣ୍ଣପୁର ବିନିକା ବାଉଁଶୁଣୀ ଗାଁର ଅଜିତ ପାଣ୍ଡେ ଓ ତାଙ୍କର ସ୍ତ୍ରୀ ସହାୟତା ଲୋଡ଼ିଛନ୍ତି। ଗତ 4 ବର୍ଷ ହେବ ବାଉଁଶୁଣୀରୁ ଅଜିତ ଓ ତାଙ୍କ ସ୍ତ୍ରୀ ତାମିଲନାଡୁର ଦାରାବରମ ଜିଲ୍ଲାର ତିରୁପୁରକୁ କାମ ପାଇଁ ଯାଇଥିଲେ। ହେଲେ ଏବେ କିଛି ଦିନ ହେବ ତାଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି। ସେଠାରେ ରହୁଥିବା ଘରେ ତାଙ୍କର ଘର ମାଲିକ ସେମାନଙ୍କୁ ବନ୍ଦ ରଖି ଚିକିତ୍ସା ପାଇଁ ବାହାରକୁ ଛାଡ଼ିନଥିବା ଅଭିଯୋଗ ହୋଇଛି। ଏପରିକି ଖାଇବା ପିଇବା ପାଇଁ ମଧ୍ୟ ପଇସା ଦେଉନଥିବା ଅଭିଯୋଗ ଆଣିଛନ୍ତି ଅଜିତ। ଏଭଳି ଅବସ୍ଥାରେ କାହାକୁ ନ ପାଇ ଅଜିତ ମୋବାଇଲରେ ଏକ ଭିଡିଓ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଏହାକୁ ଦେଖି ବିନିକା ବାଉଁଶୁଣୀ ଅଞ୍ଚଳର କିଛି ଲୋକ ଅଜିତଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର, 5ଟି ବିଭାଗ ଓ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରିଛନ୍ତି। ଏନେଇ ବିନିକା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବିଷୟରେ ସୁବର୍ଣ୍ଣପୁର ଡିଏଲ୍ଓ ଡିଲେଶ୍ୱରା ଶାଖାକୁ ପଚାରିବାରୁ ଆଜି ଖବର ପାଇ ଅତିରିକ୍ତ ଡିଏଲ୍କୁ ବାଉଁଶୁଣୀ ତଦନ୍ତ ପାଇଁ ପଠାଇଛନ୍ତି। ଅଜିତ ଓ ତାଙ୍କ ସ୍ତ୍ରୀ 4 ବର୍ଷ ହେବ ଗଲେଣି। ଗୋଟିଏ ଜାଗାରେ ଠିକ୍ ହିସାବରେ ରହି କାର୍ଯ୍ୟ କରିଆସୁଥିଲେ। ହେଲେ ବର୍ତ୍ତମାନ ସ୍ଥିତିକୁ ନେଇ ତଦନ୍ତ ଆସିବା ଦରକାର ବୋଲି ଅତିରିକ୍ତ ଡିଏଲ୍ଓ ଆଗରେ ତାଙ୍କ ସମ୍ପର୍କୀୟମାନେ ପ୍ରକାଶ କରିବା ସହ ସେଠାରେ ଥିବା ମାଲିକଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସମ୍ଭବ ହେଉନଥିବା କହିଛନ୍ତି। ତେବେ କୌଣସି ପ୍ରକାରେ ସେମାନଙ୍କୁ ସେଠାରୁ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି। ତେବେ ସେମାନେ ଓଡ଼ିଶା ଆସିବାକୁ ଚାହିଁଲେ ତୁରନ୍ତ ଫେରାଇ ଆଣିବା ପାଇଁ ପ୍ରଶାସନ ଚେଷ୍ଟା କରୁଥିବା ଡିଏଲ୍ଓ ଶ୍ରୀ କାକା ପ୍ରକାଶ କରିଛନ୍ତି। ସୋନପୁର ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।